ରାଜା ମାଣିକ ଚନ୍ଦ୍ର, ତାହାର ଔରସରୁ ଜନ୍ମ ନେଇছে ପୁତ୍ର ଗୋବିନ୍ଦ ଚନ୍ଦ୍ର। ବସିବ ଏହି ରାଜ ସିଂହାସନ। ବେକରେ କାଳ ଫାଶ ଲଗାଇ ଟାଣି ନେବି ମୋହରି ପ୍ରେତପୁରକୁ। ଦେଖିବେ ଲଙ୍ଗଳା ଜଟିଆ ଶିବ କିପରି ରକ୍ଷା କରିବ ତୋର ସେହି ଭକ୍ତ ରାଜା ମାଣିକ ଚନ୍ଦ୍ର।
ଜନ୍ତୁପତି ଯମ, କାହାର ମରଣ ପାଞ୍ଜି ପାଇଁ ମନରେ ପାଞ୍ଚିଛ କଳ୍ପନା?
ଦେବରାଜ ଇନ୍ଦ୍ର, ବର୍ତ୍ତମାନ ଜନ୍ମ ନେଇ ସାରିଲାଣି ଆମ୍ଭର ଶତ୍ରୁ। ସେହି ରାଜା ମାଣିକ ଚନ୍ଦ୍ର ଔରସରୁ ଜନ୍ମ ନେଇছে ଗୋବିନ୍ଦ ଚନ୍ଦ୍ର।
କିନ୍ତୁ ଜନ୍ତୁପତି ଯମ, ଏହା କିପରି ହୋଇଲା ସମ୍ଭବ?
ଲଙ୍ଗଳା ଜଟିଆ ଶିବ ସବୁର କାରଣ।
କଣ କହିଲ? ସେ ଗୋରଖନାଥ ଶିବ ପୁଣି ଦେଇଛନ୍ତି ତାକୁ ପୁତ୍ର। ତୁମେ କିଛି ଚିନ୍ତା କର ନାହିଁ ଜନ୍ତୁପତି ଯମ। ଯେମିତି ରାମଚନ୍ଦ୍ରକୁ ଭୋଗିବାକୁ ପଡ଼ିଥିଲା 14 ବର୍ଷ ବନବାସ ଦୁଃଖ, ସେହିପରି ଗୋବିନ୍ଦ ଚନ୍ଦ୍ର ଭୋଗିବାକୁ ପଡ଼ିବ ଆଜୀବନ ଦୁଃଖ।
ତମେ ଠିକ କହିଛ ଦେବରାଜ ଇନ୍ଦ୍ର। ଓ ଦେଖୁଛେ ତାର ଆୟୁଷ ଆଉ ରହିଲା କେତେ ଦିନ।
ଦେଖନ୍ତୁ ଜନ୍ତୁପତି ଯମ।
ଓ ଦେଖୁଛେ ମୋହରେ ପାଞ୍ଜି। ଦେବରାଜ ଇନ୍ଦ୍ର, ତାର ଆୟୁଷ ହେଉଛି 21 ବର୍ଷ।
ତା ମାନେ ଏବେ ଗୋବିନ୍ଦ ଚନ୍ଦ୍ରକୁ ହୋଇଗଲା 20 ବର୍ଷ।
ଆଉ ରହିଲା
1 ବର୍ଷ।
ତାପରେ ଖେଳ
ଖତ।
ନ ରହିବେ କେହି ବଂଶ ଦେବୀ ଦହି ମାଟି ଦେହରେ ମିଶା। ନ ରହିବେ କେହି ବଂଶ ଦେବୀ ଦହି ମାଟି ଦେହରେ ମିଶା। ଶରୀର କଷଣ ବୋଲିବେ କାନନ ପତତ ମିଳୁ ନାହିଁ ହେ କାହିଁ ରହିବେ ଯାଇ ତୋର ଚିତାକୁ ଦେବେ ତ ଉଠାଇ। ଉଠାଇବି ତ ବୋଲିବେ ବହୁତ କହିବେ ଖବର ଅଛି। ଉଠାଇବି ତ ବୋଲିବେ ବହୁତ କହିବେ ଖବର ଅଛି। ପାଇଲେ ସନ୍ଧାନ କରିବି ବନ୍ଧନ ପ୍ରାଣ ଦେବି ତାଙ୍କ ଏବେ ଚାଲ ଦେବ ରାଜା ଇନ୍ଦ୍ର, ଯିବା ସେହି ବଙ୍ଗ ଦେଶ ରାଜା ମାଣିକ ଚନ୍ଦ୍ର ନିକଟେ। ଏବେ ଚାଲ।
ଆସନ୍ତୁ ଜନ୍ତୁପତି ଯମ, କରିବା ସେଠାରେ ଅପେକ୍ଷା।
ଲଙ୍ଗଳା ଜଟିଆ ଶିବ ଦେଖେଇବେ, ଏପରି ରକ୍ଷା କରିବ ତୋର ସେହି ଭକ୍ତ ରାଜା ମାଣିକ ଚନ୍ଦ୍ର। କାଳ ଫାଶ ଲଗାଇ ଟାଣି ନେବି ମୋହରି ପ୍ରେତପୁର। ଟାରେ ଟା ଟାରେ ଟା